ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ବଙ୍ଗୋପସାଗରରେ ଲଘୁଚାପ, 4ରୁ ଓଡ଼ିଶାରେ ବର୍ଷା। ସେପଟେ ଆଜିଠୁ ବଢ଼ିଯିବ ଏଲ୍ପିଜି, ପ୍ୟାନ୍, ଆଧାରର ସଂଯୋଗ ଯାଏଁ ସବୁ ନିୟମ। ଏସ୍ବିଆଇ ଆଣିଛି ନୂଆ ନିୟମ। କୃଷକମାନଙ୍କ ପାଇଁ ଯନ୍ତ୍ରପାତିର ବଡ଼ ସୁବିଧା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, 8000ରୁ ଅଧିକ କର୍ମଚାରୀ ପାଇବେ ପ୍ରମୋସନ୍। ସେପଟେ ଆଜି ଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ହୋଇଛି। ସେପଟେ କମିଛି ଏଲ୍ପିଜିର ଦର। ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ଦରମା 18,000ରୁ ବଢ଼ି ଏବେ 26,000 ହୋଇଯିବ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବଙ୍ଗୋପସାଗରରେ ଲଘୁଚାପ, 4ରୁ ଓଡ଼ିଶାରେ ବର୍ଷା। ତେବେ ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ଯୋଗୁଁ ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ବଳୟ ଅଧିକ ଘନୀଭୂତ ହେବା ପରେ ସମଗ୍ର ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ଆଜିଠୁ 14 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି। ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଗୋଟିଏ ଲଘୁଚାପ ବଳୟ କ୍ଷେତ୍ର ଜୁଲାଇ 1ରୁ 7 ତାରିଖ ଏବଂ ଅନ୍ୟଟି ଜୁଲାଇ 8ରୁ 14 ତାରିଖ ମଧ୍ୟରେ ସମ୍ଭାବନା ରହିଛି। ଏହି ଲଘୁଚାପ ଯୋଗୁଁ ଓଡ଼ିଶାରେ ମୌସୁମୀ ବର୍ଷା ସକ୍ରିୟ ହୋଇଯିବ ବୋଲି ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ବଦଳିଯିବ ଏଲ୍ପିଜି ଠାରୁ ପ୍ୟାନ୍ ଆଧାର ସଂଯୋଗର ସବୁ ନିୟମ। ତେବେ ସୂଚନା ଅନୁସାରେ ଆଜିଠୁ ଦେଶର ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହିସବୁ ନିୟମଗୁଡ଼ିକୁ ଆପଣଙ୍କର ଆର୍ଥିକ କାରବାରରେ ଜଡ଼ିତ ହେବାକୁ ଯାଉଛି। ଏହା କାର୍ଯ୍ୟକାରୀ ହେବା ପରେ ଏହାର ପ୍ରଭାବରେ ଆପଣମାନେ ପକେଟ୍ ଉପରେ ପଡ଼ିପାରେ। ତେବେ ଏଥିରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ, ବ୍ୟାଙ୍କିଂ କ୍ରିପ୍ଟୋରେ ନିବେଶ, କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ର ବ୍ୟବହାର, ନୂତନ ଶ୍ରମ ସଂହିତା ଏବଂ ପାନ୍ ଆଧାର ସହିତ ସଂଯୋଗ ସହିତ ବହୁତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ତେବେ ଜୁଲାଇ 1ରୁ ଦେଶରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବଦଳିପାରେ। ଏହା ବାଦ ଜୁନ୍ ସୁଦ୍ଧା ଆଧାର ଏବଂ ପ୍ୟାନ୍ ସଂଯୋଗ ନ କରିଥିଲେ ଆପଣଙ୍କ ଜରିମାନା ଦୁଇଗୁଣ ହେବାକୁ ଯାଉଛି। ତେବେ ଯଦି ଆପଣ 1 ଜୁଲାଇ ପରେ ଏହି ସଂଯୋଗ କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଆଣିଛି ନୂଆ ନିୟମ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ କରିବାକୁ ପଡ଼ିବ କେଉଁ କାମ? ତେବେ ସୂଚନା ଅନୁସାରେ ଯଦି ଆପଣ ମଧ୍ୟ ଏସ୍ବିଆଇର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏହା ବହୁତ ଜରୁରୀ ଖବର ଅଟେ। ବ୍ୟାଙ୍କ କଷ୍ଟମର୍ସଙ୍କ ସୁରକ୍ଷାକୁ ନଜର ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ତେବେ ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇ ୟୋନୋ ଆପ୍ଲିକେସନ୍ ଗ୍ରାହକ କେବଳ ସେହି ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର୍ଡ ହୋଇଥିବ। ଅର୍ଥାତ୍ ଏବେ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କର ସର୍ଭିସ୍ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛି କି ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ୍ ରୋକିବା ପାଇଁ ବ୍ୟାଙ୍କ ଏମିତି ପଦକ୍ଷେପ ନେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକମାନଙ୍କୁ ସବସିଡ଼ିରେ କୃଷି ଯନ୍ତ୍ରପାତିର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି ସରକାର। ତେବେ କେଉଁ ପ୍ରୟୋଗ ଗୁଡ଼ିକ ପାଇଁ ସମୟ ସମୟରେ କୃଷକମାନଙ୍କଠାରୁ ନିମନ୍ତ୍ରଣ କରାଯାଇଥାଏ ଏଥିପାଇଁ? ତେବେ ଏହି ଯୋଜନା ଅଧୀନରେ ଚାଷୀ ଭାଇଙ୍କୁ 50% ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଏହିପରି କୃଷକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ କୃଷି ଉପଲବ୍ଧ କରାଏ। ତେବେ ଟ୍ରାକ୍ଟର ଜନଙ୍କ ମଧ୍ୟରୁ କୃଷି ଯନ୍ତ୍ର ଗ୍ରାଣ୍ଟ ଯୋଜନା ଏହିଥିରେ ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, 8000ରୁ ଅଧିକ କର୍ମଚାରୀ ପାଇବେ ପେନ୍ସନ୍। ତେବେ ଏହି ଘୋଷଣା ଫଳରେ ଏବେ କେନ୍ଦ୍ରୀୟ ସଚିବାଳୟ ସେବାରୁ 4700, କେନ୍ଦ୍ରୀୟ ସଚିବାଳୟ ଷ୍ଟେନୋଗ୍ରାଫର ସେବାରୁ 2900 ଏବଂ କ୍ଲରିକାଲ ସର୍ଭିସରୁ 389 ଜଣ କର୍ମଚାରୀ ପ୍ରମୋସନ୍ ପାଇବେ। ଖବର ମୁତାବକ ସରକାରୀ କର୍ମଚାରୀ ପରସ୍ପର ବିରୁଦ୍ଧରେ ଦାୟର ହୋଇଥିବା ମାମଲାକୁ ନେଇ ଅନେକ ପ୍ରମୋସନ୍ ଅଟକି ଯାଇଥିଲା। 327ଟି ନିର୍ଦ୍ଦେଶକ ପଦ, 1057ଟି ଉପସଚିବ ପଦ ଏବଂ 1472ଟି ସେକ୍ସନ ଅଫିସ ପଦରେ ପ୍ରମୋସନ୍ ହୋଇଯିବ। କେନ୍ଦ୍ରୀୟ ସେବାରେ 4734 ଅଧିକାରୀଙ୍କର ପ୍ରମୋସନ୍ ମଧ୍ୟ ହୋଇଯିବ। ଚଳିତ ଥର କେନ୍ଦ୍ରୀୟ ଷ୍ଟେନୋଗ୍ରାଫର ସର୍ଭିସର 157ଟି ପ୍ରିନ୍ସିପାଲ ଷ୍ଟାଫ୍ କର୍ମଚାରୀ, 153ଟି ସିନିୟର ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ 1208ଟି ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ ପଦ ସାମିଲ ରହିଛି। ଏହି ସେବାରେ 2966 ଜଣ ଅଧିକାରୀ ପ୍ରମୋସନ୍ ପାଇବେ। ତେବେ 2019ରେ 4000ରୁ ଅଧିକ ପ୍ରମୋସନ୍ ହୋଇଥିବା ବେଳେ ଏଥର 8089 ଜଣ ପ୍ରମୋସନ୍ ପାଇବେ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବ୍ୟାନ୍ ହୋଇଛି। ତେବେ ସୂଚନା ଅନୁସାରେ ଦେଶରେ ଆଜିଠାରେ ବ୍ୟାନ୍ ହୋଇଯାଇଛି ଏକକ ପ୍ଲାଷ୍ଟିକ୍ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଏହାର ଉତ୍ପାଦନ, ବିକ୍ରି, ବ୍ୟବହାର ନିଷେଧ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ତେବେ ସରକାର ଏବେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରେ ତିଆରି 19ଟି ଜିନିଷ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆଜିଠାରୁ ଏହି ଜିନିଷ ତିଆରି, ବିକ୍ରୟ, ବ୍ୟବହାର, ସଂରକ୍ଷଣ ଏବଂ ରପ୍ତାନୀ ଉପରେ ନିଷେଧାଦେଶ ହୋଇଯାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଦୂଷଣ ହ୍ରାସ ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କମିଛି ଏଲ୍ପିଜିର ଦର। ତେବେ ସୂଚନା ଅନୁସାରେ ଏଲ୍ପିଜି ସିଲିଣ୍ଡରର ଦର କମିବାରୁ ସାଧାରଣ ଲୋକଙ୍କ ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ 1 ଜୁଲାଇରୁ ଏଲ୍ପିଜି ସିଲିଣ୍ଡରର ନୂଆ ଦର ଲାଗୁ କରିଛନ୍ତି। ପେଟ୍ରୋଲ, ଡିଜେଲର ଦର ସ୍ଥିର ରହିଥିବା ବେଳେ ଏଲ୍ପିଜି ସିଲିଣ୍ଡରର ଦର 198କୁ ହ୍ରାସ ପାଇଛି। 1 ଜୁଲାଇରେ ରାଜଧାନୀ ଦିଲ୍ଲୀରେ 19 କିଲୋର କମର୍ସିଆଲ ସିଲିଣ୍ଡରର ଦର 198 ଟଙ୍କା ହ୍ରାସକୁ ଇଣ୍ଡିଆନ୍ ଅଏଲ୍ ଜାରି କରିଛି। 30 ଜୁନ୍ ପର୍ଯ୍ୟନ୍ତ ଏହି 19 କେଜିର କମର୍ସିଆଲ ସିଲିଣ୍ଡର 2219 ଟଙ୍କାରେ ମିଳୁଥିଲା, କିନ୍ତୁ 1 ଜୁଲାଇରେ ଏହାର ଦର ହ୍ରାସ ପାଇ 2021 ଟଙ୍କାରେ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ଦରମା 18,000ରୁ ବଢ଼ି 26,000 ଟଙ୍କା ହେବ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟର ବଢ଼ାଇବାକୁ ମଞ୍ଜୁରୀ ଦେଇପାରନ୍ତି। କେନ୍ଦ୍ର ସରକାରଙ୍କର କର୍ମଚାରୀ ୟୁନିୟନ ଦୀର୍ଘ ସମୟରୁ ଫିଟମେଣ୍ଟ ଫ୍ୟାକ୍ଟରକୁ 2.7 ପ୍ରତିଶତରୁ ବୃଦ୍ଧି କରି 3.68 ପ୍ରତିଶତକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏହାପରେ ସର୍ବନିମ୍ନ ବେସିକ୍ ସାଲାରୀ 18,000 ଟଙ୍କାରୁ ବଢ଼ି 26,000 ଟଙ୍କା ହେବ। ସରକାର ଏହା ପୂର୍ବରୁ 2017ରେ ଏଣ୍ଟ୍ରି ଲେଭେଲ୍ ବେସିକ୍ ପେ 7,000 ପ୍ରତି ମାସରୁ ବଢ଼ି 18,000 ଟଙ୍କା ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହେଲମେଟ୍ ପିନ୍ଧିବା ସତ୍ତ୍ୱେ ବି କଟିଲା 2000 ଟଙ୍କାର ଚାଲାଣ। ତେବେ ସୂଚନା ଅନୁସାରେ ଦୁଇ ଚକିଆ ଗାଡ଼ି ଚଳାଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଆପଣ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ବି ଲାଗିପାରେ 2000 ଟଙ୍କାର ଜରିମାନା। ନୂଆ ଟ୍ରାଫିକ୍ ନିୟମ ଅନୁସାରେ 194 ଡି ଏମ୍ଭିଏ ଅନୁସାରେ ଆପଣ ଦୋଷପୂର୍ଣ୍ଣ ହେଲମେଟ୍ ବା ବିନା ବିଆଇଏସ୍ର ହେଲମେଟ୍ ପିନ୍ଧିଥିଲେ 1000 ଟଙ୍କାର ଜରିମାନା ଲାଗିପାରେ। ଏପରି ପରିସ୍ଥିତିରେ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ନୂଆ ନିୟମର ପାଳନ ନ କରିବା ଯୋଗୁଁ 2000 ଟଙ୍କା ଜରିମାନା କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସମସ୍ତ ଘରେ ଲଗାଯିବ ପ୍ରିପେଡ୍ ସ୍ମାର୍ଟ ମିଟର। ତେବେ ସୂଚନା ଅନୁସାରେ ବିଦ୍ୟୁତ୍ ବିଲ୍କୁ ନେଇ ଚିନ୍ତାରେ ଜନସାଧାରଣ। ଏହାରି ମଧ୍ୟରେ ଗ୍ରାହକମାନଙ୍କୁ ମିଟର ରିଡିଂ ବା ବିଦ୍ୟୁତ୍ ବିଲ୍ ସମ୍ବନ୍ଧରେ ସମସ୍ୟାର ସମାଧାନ ପାଇଁ ହରିୟାଣା ସରକାରଙ୍କ ପକ୍ଷରୁ ଦକ୍ଷିଣ ହରିୟାଣା ବିଦ୍ୟୁତ୍ ବିତରଣ ନିଗମ ଓ ଉତ୍ତର ହରିୟାଣା ବିଦ୍ୟୁତ୍ ବିତରଣ ନିଗମ ମାଧ୍ୟମରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯାଇଛି। ଏହା ମାଧ୍ୟମରେ ଗ୍ରାହକମାନଙ୍କୁ ଅନେକ ରିହାତି ବା ଲାଭ ମିଳିବ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ସବୁଠୁ ଶସ୍ତା ପ୍ଲାନ୍, ମାସ ସାରା ମିଳିବ 2 ଜିବି ଡାଟା। ତେବେ ସୂଚନା ଅନୁସାରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଏହାର ଗ୍ରାହକମାନଙ୍କ ପାଇଁ ଦୁଇ ନୂଆ ମାସିକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି। ଜୁଲାଇ 1, 2022, ଅର୍ଥାତ୍ ଆଜିଠାରୁ ଏହି ପ୍ଲାନ୍ ଉପଭୋକ୍ତାମାନେ ପାଇଁ ଉପଲବ୍ଧ ହୋଇଯିବ। ତେବେ ଏହି ଦୁଇ ନୂଆ ପ୍ଲାନ୍ ହେଉଛି 228 ଟଙ୍କିଆ ଏବଂ 239 ଟଙ୍କିଆ ପ୍ଲାନ୍। ଏହି ଦୁଇଟି ପ୍ଲାନ୍ର ବୈଧତା 28 ଦିନ ନୁହେଁ, ପୁରା ଏକ ମାସ ପର୍ଯ୍ୟନ୍ତ। ଅର୍ଥାତ୍ ଯେଉଁ ମାସର ତାରିଖରେ ଆପଣ ରିଚାର୍ଜ କରିଥିବେ, ଏହାର ପର ମାସରେ ସେହି ମାସରେ ହିଁ ରିଚାର୍ଜ କରିବେ। ତେବେ ବିଏସ୍ଏନ୍ଏଲ୍ର 228 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ର ବୈଧତା ପୁରା ଏକ ମାସ ଯାଏଁ ରହିବ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହିତ 2 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ ପ୍ୟାକ୍ ମଧ୍ୟ ରହିବ। ବିଏସ୍ଏନ୍ଏଲ୍ର 239 ଟଙ୍କିଆ ପ୍ଲାନ୍ରେ ଅନଲିମିଟେଡ୍ କଲିଂ, ପ୍ରତିଦିନ 2 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ମିଳିବ। ଏହି ପ୍ଲାନ୍ରେ ଗେମିଂ ବେନିଫିଟ୍ସ ମଧ୍ୟ ରହିଥାଏ। ଏଥିରେ ଅତିରିକ୍ତ 10 ଟଙ୍କାର ମେନ୍ ବାଲାନ୍ସ ମଧ୍ୟ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ଅନିଶ୍ଚିତତା। ତେବେ ସୂଚନା ଅନୁସାରେ ପରିବହନ ବିଭାଗର ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏହିପରି ଏହି ପ୍ରକ୍ରିୟା ମଧ୍ୟ ଗତ 20 ଦିନ ହେବ ଆରମ୍ଭ ହୋଇଛି। ହେଲେ ଗାଡ଼ିଗୁଡ଼ିକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଲୋକମାନଙ୍କ ମଧ୍ୟରେ ସେହିଭଳି ଆଗ୍ରହ ପ୍ରକାଶ ପାଇନଥିବାର ପରିଲକ୍ଷିତ ହୋଇଛି। ଏହି ନମ୍ବର ପ୍ଲେଟ୍ଗୁଡ଼ିକ ଗାଡ଼ି ମାଲିକ ଚାହୁଁଥିବା ନିଜ ଗାଡ଼ିର ନିର୍ମାତା କମ୍ପାନୀ ସୋରୁମ୍ ଗୁଡ଼ିକରେ ଲଗାଉଛନ୍ତି। ତେବେ ଏଥିପାଇଁ ଗାଡ଼ି ଚାଳକ ବା ମାଲିକଙ୍କୁ ସେମାନଙ୍କର ଗାଡ଼ିର ସମ୍ପୂର୍ଣ୍ଣ ବିବରଣୀ ସହିତ ନିର୍ଦ୍ଦିଷ୍ଟ ୱେବସାଇଟ୍କୁ ଯାଇ ଆବେଦନ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବିଭିନ୍ନ ସ୍ଥାନରେ ପ୍ରାଧିକୃତ ବିକ୍ରେତାମାନେ ନିକଟରେ ସେଭଳି ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କ୍ରେଡିଟ୍ କାର୍ଡ଼ରେ ବିଲ୍ ପେମେଣ୍ଟକୁ ନେଇ ଜୁଲାଇରେ ଲାଗୁ ହୋଇଯିବ ନୂଆ ନିୟମ। ତେବେ ସୂଚନା ଅନୁସାରେ ଆର୍ବିଆଇ ନିଜର ନୂଆ କ୍ରେଡିଟ୍ କାର୍ଡ଼ ନିୟମରେ କ୍ରେଡିଟ୍ କାର୍ଡ଼ ଜାରି କରିବାକୁ ନେଇ ବଡ଼ ପରିବର୍ତ୍ତନ କରିଛି। ଆସନ୍ତା 1 ଜୁଲାଇରୁ କୌଣସି ବି ବ୍ୟାଙ୍କ ତଥା କ୍ରେଡିଟ୍ କାର୍ଡ଼ ଜାରି କରୁଥିବା କମ୍ପାନୀ ଗ୍ରାହକଙ୍କ ସହମତି ବିନା କ୍ରେଡିଟ୍ କାର୍ଡ଼ ଜାରି କରିପାରିବେ ନାହିଁ ବୋଲି କୁହାଯାଇଛି। ଯଦି ଏମିତି ହୁଏ, ତେବେ କାର୍ଡ଼ ଜାରି କରିଥିବା କମ୍ପାନୀ ଏନେଇ ଫାଇନ୍ ଭରିବେ। ତେବେ ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ର ବିଲ୍ ଭୁକ୍ତାନ ସମୟରେ ବିଲ୍ ଜେନେରେଟର ପରେ ଦିଆଯାଇଥାଏ। ତେବେ 1 ଜୁଲାଇରେ ଆପଣମାନେ କ୍ରେଡିଟ୍ ବିଲିଂ ସହିତ 11 ତାରିଖରୁ ଆରମ୍ଭ ହେବ। ଏହା ଆସନ୍ତା 10 ତାରିଖରେ ସରିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭୁଲରେ ବି ହ୍ୱାଟ୍ସଆପ୍ରେ କେଉଁ ସବୁ ଜିନିଷ ସେୟାର କରନ୍ତୁ ନାହିଁ, ନଚେତ୍ ଯାଇପାରନ୍ତି ଜେଲ୍। ତେବେ ହ୍ୱାଟ୍ସଆପ୍ରେ ଭୁଲରେ ବି ଏମିତି ପୋଷ୍ଟ ସେୟାର କରନ୍ତୁ ନାହିଁ, ଯାହାକି ସାମାଜିକ ମତଭେଦ ସୃଷ୍ଟି କରିପାରେ। ଯଦି ଆପଣ ଏମିତି କିଛି ପୋଷ୍ଟ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ହୋଇଯିବ। ତେବେ ହ୍ୱାଟ୍ସଆପ୍ ପଲିସି ମାନୁନଥିବା ୟୁଜର୍ସଙ୍କ ଆକାଉଣ୍ଟକୁ କମ୍ପାନୀ ମାସେ ଯାଏଁ ବ୍ୟାନ୍ କରି ଦେଇଥାଏ। ଫଳରେ ଆକାଉଣ୍ଟ ରିକଭରି ପାଇଁ ଆପଣଙ୍କୁ କାରଣ ଦର୍ଶାଇବାକୁ ପଡ଼ିଥାଏ। ଭୁଲରେ ହ୍ୱାଟ୍ସଆପ୍ ହିଂସା ସୃଷ୍ଟିକାରୀ, ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଉଥିବା ପୋଷ୍ଟ ସେୟାର କରନ୍ତୁ ନାହିଁ। ଏପରି ଅନେକ ଘଟଣା ଦେଖିବାକୁ ମିଳିଛି। ଦଙ୍ଗା ସୃଷ୍ଟି ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ବ୍ୟବହାର କରାଯାଇଥାଏ। ଯଦି ଆପଣ ଏମିତି କିଛି ଗ୍ରୁପ୍ରେ ଅଛନ୍ତି, ତାହେଲେ ଗ୍ରୁପ୍ରୁ ବାହାରି ଯାଆନ୍ତୁ, ନଚେତ୍ ପରେ ଏହା ଆପଣଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଦଙ୍ଗା ହେଲେ ପୋଲିସ ପ୍ରଥମେ ଏଭଳି ଦଙ୍ଗା ସୃଷ୍ଟି କରୁଥିବା ଗ୍ରୁପ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଚାଇଲ୍ଡ ପର୍ନ ସେୟାର କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥାଏ। ଏନେଇ ଦେଶରେ କଠୋର ଆଇନ କାନୁନ ରହିଛି। ତେବେ ହ୍ୱାଟ୍ସଆପ୍ରେ ଭୁଲରେ ଏଭଳି କଣ୍ଟେଣ୍ଟ ସେୟାର କରନ୍ତୁ ନାହିଁ, ଯେଉଁଥିରେ କି ଧର୍ମ, ଜାତିକୁ ଅପମାନ କରାଯାଇଥିବ ଏବଂ ଏଭଳି କଣ୍ଟେଣ୍ଟ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।